Hello guys, again welcome and welcome back to my mini vlog. ତ ଏଇଟା ହେଲା ଆକ୍ଚୁଆଲି ବହୁତ ଦିନର ବ୍ଲଗ୍ଟା ମୁଁ ଅପଲୋଡ଼ କରିନଥିଲି। ଆକ୍ଚୁଆଲି ଆମେ ଯାଇଥିଲୁ ଗୋଟେ ମେଳାକୁ। ତ ଆଜି ଫୁଡ଼୍ ବ୍ଲଗର୍, ମାନେ ମୁଁ ତ ଫୁଡ଼୍ ବ୍ଲଗର୍ ନୁହଁ, ଯେହେତୁ ଏବେ ନୂଆ ଷ୍ଟାର୍ଟ କରୁଛି, ମୁଁ ହେଲା ଟିକେ ସବୁ ଟ୍ରାଏ କରୁଥିଲି, ମାନେ ସବୁ ଫୁଡ଼୍ ଷ୍ଟଲ୍। ଏଇଟା ହେଲା ରାଜସ୍ଥାନ ସ୍ପେଶିଆଲ୍। ଆମେ ରାବିଡ଼ି ଟ୍ରାଏ କରିଥିଲୁ, ପଧାରୋ ମେରି ଦେଶ ରାଜସ୍ଥାନ ସ୍ପେଶିଆଲ୍ ରାବିଡ଼ି, ଯାହାର ଟେଷ୍ଟ ମାନେ ଠିକ୍ଠାକ୍ ଥିଲା, ଭଲ ଲାଗୁଥିଲା। ତାପରେ ରାବିଡ଼ି ଖାଇସାରିଲା ପରେ ଆମେ କୁଲଫି ବି ଟ୍ରାଏ କଲୁ ଦୁଇ ଭଉଣୀ, ମାନେ କେଶର ପେସ୍ତା ବାଦାମର ସାୟଦ। ତ କୁଲଫି ବି ଟ୍ରାଏ କଲୁ, କୁଲଫି ଭଲ ଥିଲା ଟେଷ୍ଟ। ତ ମୁଁ ଏଇଠି ଅଧା ଖାଇଛି, ଅଧା ମୋର ଗଳି ପଡ଼ିଲା, ଛାଡ଼। ତାପରେ ଏଠି ଇଶାନ ପାଇଁ କିଣା ହେଲା ଗୋଟେ 20 ଟଙ୍କିଆ ବେଲୁନ୍। ସେ ତାର ବେଲୁନ୍ ଧରିକି ପୁରା ଖୁସି। ପୁଣି ଆଉ ଥରେ ଚାଲୁ ଆମେ ଫୁଡ଼୍ ଷ୍ଟଲ୍ ରୋଜିସ୍ କିଚେନ୍ ସ୍ପେଶାଲ୍। ତାଙ୍କର ଯେଉଁ ଛେନାପୋଡ଼ ପିଠାଟା ଫେମସ୍। ଏଠି ଦେଖନ୍ତୁ, ମ୍ୟାମ୍ ବି ବସିଛନ୍ତି। ତ ଆମେ ପିଠା ଗୋଟେ, ପୋଡ଼ ପିଠା ଗୋଟେ ଆଣିଥିଲୁ, ତ ଟେଷ୍ଟ ଭଲ ଲାଗୁଥିଲା। ତ ଯେହେତୁ ନନଭେଜ୍ ଡେ ଥିଲା, ମୁଁ ଟିକେ ଏଠି ଚିକେନ୍ ପକୋଡ଼ା ବି ଟ୍ରାଏ କରିଥିଲି। ଖାଇସାରିକି ତାପରେ ଆମେ ଆସିଲୁ ଟିକେ କିଣାକିଣି କରିବା ପାଇଁ। ମୁଁ ଏଇଠି ଗୋଟେ କଭର୍ କିଣିଥିଲି, ଫୋନ୍ କଭର୍। ତ ଆଜିର ବ୍ଲଗ୍ଟା ବସ୍ ଏତିକି। ଯେହେତୁ ଏଇଟା ଷ୍ଟାଡ଼ିୟମରେ ଖେଳ ବି ଚାଲିଛି, ଦେଖନ୍ତୁ ବାଣ ଫୁଟୁଛି। ତ ପୁଣି ଦେଖା ହେବ ଗୋଟେ ନ୍ୟୁ ବ୍ଲଗ୍ରେ। Till then, bye.